ନବୀନଙ୍କ ପ୍ରତି ଆକ୍ରମଣାତ୍ମକ ମୁଦ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ନବୀନ କରିଛନ୍ତି ପାପ।
ଯେଉଁମାନେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ଡାକିଲା ପରେ ସରକାର ନ ଆସିବେ, ସେମାନେ ନିଶ୍ଚିତ ଭାବରେ ପାପ କରିଛନ୍ତି, ଏ କଥା ମୁଁ କହିବି।
ରାଜ୍ୟ ସରକାର ବିଜୁ ଜୟନ୍ତୀ କରୁଛନ୍ତି ବୋଲି ଆସିଲେନି ନବୀନ, ବିଧାନସଭାକୁ ବି ଗଲେନି। କେବଳ ରାଜନୈତିକ ଫାଇଦା ପାଇଁ ବିଜୁ ବାବୁଙ୍କୁ ମୋହରା କରିଥିଲା କି ବିଜେଡି?
ଆମେ ନବୀନ ବାବୁଙ୍କୁ ବି ଡାକିଥିଲୁ ବିରୋଧୀ ଦଳର ନେତା ହିସାବରେ, ଆସିଲେ ନାହିଁ। ସକାଳେ ବିଧାନସଭାରେ ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଗାର୍ଲାଣ୍ଡିଂ କରିବା ପାଇଁ ବିଧାନସଭା କର୍ତ୍ତୃପକ୍ଷ ଡାକିଥିଲେ, ସେଥିରେ ବି ଅନୁପସ୍ଥିତ ରହିଲେ। ମୁଁ ଜାଣିଥିଲି ଯେ ସନ୍ଧ୍ୟା ସମୟ ହେଲେ ନବୀନ ବାବୁ ଆସନ୍ତି ନାହିଁ, ବିଭିନ୍ନ କାର୍ଯ୍ୟକ୍ରମକୁ ସେ ଯାଇପାରନ୍ତି ନାହିଁ ବୋଲି। 2020 ମସିହା ଠାରୁ କୌଣସି ସନ୍ଧ୍ୟା ସମୟର କାର୍ଯ୍ୟକ୍ରମ ସେ ଯାଆନ୍ତି ନାହିଁ। ଯେଉଁମାନେ କହୁଥିଲେ ୟା ପୂର୍ବରୁ ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ଆମେ ପୂରଣ କରିବୁ, ବାସ୍ତବିକ ସେ ପୂରଣ କରିପାରିଲେ ନାହିଁ। ଆଜି ଆମ ସରକାର ପୂରଣ କରିବା ପାଇଁ ଯାଉଛନ୍ତି।
ପ୍ରତିବର୍ଷ ରାଜ୍ୟସ୍ତରୀୟ ସମାବେଶର ଆୟୋଜନ କରାଯାଇଥାଏ, ଏ ବର୍ଷ ବି କରାଯାଉଛି। ଅନେକ ବ୍ୟକ୍ତିଙ୍କ ନାମ ରହିଛି ତାଲିକାରେ, ଦେଖୁଥିଲି ଆସିବେ ବୋଲି। ଆହୁରି ସଭା ଉଜ୍ଜୀବିତ ହେଇଥାନ୍ତା, ଜୀବନ୍ତ ହେଇଥାନ୍ତା। ଦେଖୁଛି ଅନେକ ଆସିନାହାନ୍ତି।
ସେପଟେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ସମାରୋହରେ ନବୀନଙ୍କ ଅନୁପସ୍ଥିତିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
ଆପଣ ଗୋଇଠା ମାରି ବିଷ୍ଣୁ ବିଷ୍ଣୁ କହିଦେବେ? ଜଣେ ଉଚ୍ଚାଙ୍ଗ ବ୍ୟକ୍ତିତ୍ୱ, ଜଣେ ଦେଶପ୍ରେମୀ ଜନନାୟକର ସ୍ମୃତି ପ୍ରତି ଅବମାନନା କରି ଆପଣ ତାଙ୍କର ସ୍ମୃତି ପୂଜା କରିବେ? ତେଣୁ ଯଦି ବର୍ତ୍ତମାନର ସରକାର ଘୋଷଣା କରିଛନ୍ତି ଯେ ବିଜୁଙ୍କର ସ୍ୱପ୍ନକୁ ସେ ପୂରଣ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବେ, ଆଗକୁ ଯିବେ, ସ୍ୱାଗତ ଯୋଗ୍ୟ, କରି ଦେଖାନ୍ତୁ।
ନିଜେ ଅସମ୍ମାନ କରିଛନ୍ତି। ଯେଉଁ ଷ୍ଟେଟ୍ ଫଙ୍କସନ୍ ହେଉଥିଲା ସବୁବେଳେ, ଆଜି ଗୋଟେ କିମ୍ବଦନ୍ତୀ ସେମାନେ ଗଢ଼ିଦେଲେ ଯେ ଆମେ ସେଇ ଫଙ୍କସନ୍କୁ ଯିବୁନି। ଅସମ୍ମାନ କିଏ କଲା ତାଙ୍କୁ ପଚାରି।
ବିଜୁବାବୁଙ୍କୁ ତାଲା ପକେଇକି ରଖାଯାଇଥିଲା ପୂର୍ବ ସରକାରରୁ। ଆମେ ସେ ଅସ୍ଥି ଅବଶେଷ ତାଙ୍କର ସ୍ୱର୍ଗଦ୍ୱାରରୁ ଆଣି ଏଠି ରଖିଥିଲୁ, ଯେଉଁଦିନ ତାଙ୍କର ସମାଧି ଭଙ୍ଗା ହେଇଥିଲା। ନବୀନ ପଟ୍ଟନାୟକ ସରକାରରେ ହିଁ ତାଙ୍କ ସମାଧି ଭଙ୍ଗା ହେଇଛି ବାପାଙ୍କର। ଏ ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମ ବିଜୁବାବୁ, ଆମ ବିଜୁବାବୁ, ସବୁ ମିଛ। ଇଏ କ୍ଷମତା ଲୋଲୁପ ସବୁ। ବିଜୁବାବୁ ତମର ହେଇଥିଲେ ତାଙ୍କ ଗରା ତମେ କାନ୍ଧେଇକି ଘରକୁ ନେଇକି ରଖି ପୂଜା କରିଥାନ୍ତ, ଯାହାଙ୍କ ଯୋଗୁଁ ତମେ ନେତା। ତ ତମେ କ'ଣ କଲ ତାଙ୍କ ପାଇଁ ତାହେଲେ? ଇଏ କ'ଣ ପୁଅର କର୍ତ୍ତବ୍ୟ?